ହୁଁ ହୁଁ। କଣ କରୁଛ କିରେ? ଏ ହେ ହେ, ଖାଉଛି ଆଉ ଦେବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ସକାଳ ମାନେ ଏବେ ସକାଳ 9:30 ହେଇଗଲାଣି, ଗୁରୁବାର ଆଜି। ଆଉ ଆମର ବ୍ରେକଫାଷ୍ଟ ଏମିତି ହେଇଥିଲା କି ଭେଜ୍ ଚାଉମିନ୍। ତ ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଭେଜ୍ ଚାଉମିନ୍ ଖାଇଦେବି। ଭେଜ୍ ଚାଉମିନ୍ ଟେଷ୍ଟ ହେଇଛି। ଆଉ ଭେଜ୍ ଚାଉମିନରେ ଏଥିରେ ପଡ଼ିଛି ଗ୍ରୀନ୍ ମଟର, ଗାଜର ଆଉ ପିଆଜ, ଗ୍ରୀନ୍ ଚିଲି, ଏମିତି ସବୁ ପଡ଼ିକି ଭେଜ୍ ଚାଉମିନ୍ ବନା ହେଇଛି। ଭେଜ୍ ଚାଉମିନ୍ ଖାଇବାକୁ ବହୁତ ବଢ଼ିଆ ଲାଗେ ମୋତେ। ଏମିତିରେ ବି ଚାଉମିନ୍ ଭଲ, କିନ୍ତୁ ମୁଁ ଏବେ ଖାଉନି, ଛାଡ଼ି ଦେଇଛି, ସେତେଟା ଖାଉନି। ଆଗରୁ ବହୁତ ଚାଉମିନ୍ ଖାଉଥିଲି। ଆଉ ଏ ଯେଉଁ ନୁଡ଼ୁଲ୍ସଟା ଯଦି ମୋଟା ହେବ, ମୋତେ ଖାଇବାକୁ ଜମା ଭଲ ଲାଗେନି। ଯଦି ପତଳା ହେବ ତ ଖାଇବାକୁ ବହୁତ ବଢ଼ିଆ ହେବ। ରୋଷେଇ ହେଇଯାଇଛି ଆମର ଉଷୁନା ଭାତ, ଡାଲି, ଖମ୍ବ ଆଳୁ ଆଉ ଆଳୁ କଦଳୀ ଏମିତି ଭଜା। ଆଉ କ'ଣ ଗୋଟେ ଭଜା ହେଇଛି। ଆଉ ବାକି ଅରୁଆ ଭାତ ହେବ ଖାଇଲା ବେଳକୁ। ଆଜି ଗୁରୁବାର, ଶାଶୁ ଖାଇବେ ଅରୁଆ ଭାତ। ଆଜି କାମ ସାରିଦିଏ, ଖିଆ ପିଆ ସବୁ ସରିଯାଉ, ପୁରା ଫ୍ରି ହେଇଯାଏ। ଆପଣଙ୍କ ସାଙ୍ଗେ ଗୋଟେ ଭଲ ଜିନିଷ ହିଁ ଆଜି ସେୟାର କରିବି। ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଜିନିଷ ଟିକେ ନିହାତି ଭାବେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ମୁଁ ତ ଖାଇଦିଏ ଆଉ ସବୁ କାମ ସାରିଦିଏ, ପୁରା ଫ୍ରି ହେଇଯାଏ, ମାନେ ଗୁଲୁ ଶୋଇପଡ଼ୁ, ସବୁ କାମ ସରୁ, ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବେ। ସେପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି କହିଥିଲି କିଛି ଭଲ ଜିନିଷ ଆଉ କିଛି ଭଲ ସ୍ମୃତି, ଯେଉଁଟାକି ପୁରୁଣା ସ୍ମୃତି। ଆଉ ପୁରୁଣା ସ୍ମୃତିକି ଦେଖିଲେ କିଛି କଥା ବହୁତ ମନେ ପଡ଼ିଯାଏ ଆଉ କିଛି ଦୁଃଖ ବି ଲାଗେ, କିଛି ସୁଖ ବି ଲାଗେ। ଆଉ ସେମିତି କିଛି ସ୍ମୃତି ନେଇକି ଆସିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ପୁରା ଫ୍ରି ହେଇଗଲେ, ମାନେ ଫ୍ରି ମାନେ କ'ଣ, ଗୁଲୁ ହିଁ ହେଉଛି ଡିଷ୍ଟର୍ବ କରିବାକୁ ମୋତେ, ଛୋଟ ଛୁଆଟା ଯେହେତୁ ଡିଷ୍ଟର୍ବ କରିବାକୁ। ତ ସେତେବେଳେ ଯେତେବେଳେ ଫ୍ରି ହେଇଯିବି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ସେସବୁ ଜିନିଷ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରିବେ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆଉ ଏବେ ପୁରା ରାତି ହେଇଗଲାଣି, ଗୁଲୁ ଶୋଇପଡ଼ିଲାଣି ଅଲରେଡ଼ି। ତ ଗୁଲୁ ଶୋଇପଡ଼ିଲେ ହିଁ ମୁଁ ପୁରା ଫ୍ରି ହେଇଯାଇକି ଏସବୁ ଜିନିଷ ଦେଖିଲା ବେଳେ କ'ଣ ନା ସେ ଘାଣ୍ଟ ଘୁଣ୍ଟି କରିଦିଏ। ସେଥିପାଇଁ ମୁଁ କହିଲି ଯେ ଗୁଲୁ ଶୋଇପଡ଼ିଲେ, ମୁଁ ପୁରା ଫ୍ରି ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦିନ ସାରା ତ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, ଯାହା ଏବେ ବି ଟିକେ ଗୁଲୁ ବହୁତ ଦୁଷ୍ଟ ହେଉଛି, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି। ତାପରେ ଆଜି କିଛି ହିଁ ନଥିଲା ବ୍ଲଗ୍ ଭଲସେ ବନେଇବା ପାଇଁ, ତ ସେ ରୋଷେଇବାସ କ'ଣ ମୁଁ ଆଉ ଦେଖେଇବି ବୋଲି କିଛି ଦେଖେଇଲିନି। ତ ଆଜି ମୁଁ କ'ଣ କରିଥିଲି କି, ମାନେ ଗଡ଼ରେଜ୍ ନା କିଛି ମୋର ଶାଢ଼ୀ ପଟା ଏମିତି ବାହାରେ ରହିଯାଇଥିଲା। ତ ମୁଁ ଭାବିଲି ଯାଉଛି ଆଜି ତାକୁ ଶାଢ଼ୀ ପଟା ସବୁ ଥୋଇଦେବି, ତ ସଜାଡ଼ିଦେବି। ତ ସେଠୁ ଦେଖୁ ଦେଖୁ ମୋର କିଛି ଶାଢ଼ୀ ମୁଁ ପାଇଲି, ଯେଉଁଟାକି ବାହାଘର, ଏନଗେଜମେଣ୍ଟ ଆଉ ନିର୍ବନ୍ଧ ଘରର ଶାଢ଼ୀ। ମୁଁ ଆପଣମାନଙ୍କ ସାଙ୍ଗରେ ଏ ତିନିଟା ଯାକ ଶାଢ଼ୀ ସେୟାର କରିବି। ଆପଣମାନେ ଶାଢ଼ୀ ଦେଖିକି କହିବେ ଯେ ମୋର ସ୍ମୃତି ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଶାଢ଼ୀଟା ବହୁତ ବେଶୀ ଭଲ ଲାଗିଲା। ତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ତ ଶାଢ଼ୀ ଯେତେ ଯାହା ହଉ ପଛକେ, ଏଇଟା ଗୋଟେ ଗୋଟେ ସ୍ମୃତି ଆଉ ଗୋଟେ ଗୋଟେ ମାନେ ଯେଉଁଟାକି ଗୋଟେ ଗୋଟେ ମାନେ ଜୀବନର ଯେଉଁଟାକି ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତରେ ଏ ଶାଢ଼ୀ ଗୁଡ଼ାକ ହେଇଥାଏ। ତ ଏ ଶାଢ଼ୀ ଗୁଡ଼ାକ ସାଇତିକି ରଖିବାରେ ବି ଗୋଟେ ଖୁସି ଥାଏ ଆଉ ବହୁତ ବହୁତ ଦିନ ଧରିକି ସାଇତିକି ରଖିବାର କଥା ଏଇ ଶାଢ଼ୀ ଗୁଡ଼ାକ। ତ ଫାଷ୍ଟ ମୁଁ ଦେଖୁଛି ମୋର ଏନଗେଜମେଣ୍ଟ ଶାଢ଼ୀ, ଆପଣମାନେ ତ ଦେଖିଥିବେ। ଏଇଟା ହେଉଛି ଏନଗେଜମେଣ୍ଟର ଶାଢ଼ୀ। ଏଥିରେ ମୁଁ ରିଲ୍ସ ବନେଇଛି, ଭିଡ଼ିଓ ବି ବନେଇଛି ବହୁତ। ଆଉ ଏଇଟା ସେତେବେଳେ ଯେଉଁ 10-11 ବର୍ଷ ତଳର କଥା ମୁଁ କହୁଛି, ଏଇଟା ଯେତେବେଳେ ବାହାରିଥିଲା, ଗାର୍ଜି ସିଲ୍କ ବାହାରିଥିଲା, ତ ସେତେବେଳେ ଏଇ ଶାଢ଼ୀଟା, ଏଇ ଶାଢ଼ୀ ଚାଲିଥିଲା ସେତେବେଳେ। ଏ ଶାଢ଼ୀର ନାଁ ହେଉଛି ଗାର୍ଜି ସିଲ୍କ। ଏ ଶାଢ଼ୀ ପିନ୍ଧିଲେ ବି ବହୁତ ଭଲ ଲାଗେ। ଏ ଶାଢ଼ୀ ହେଉଛି ମଲ୍ଟି କଲର୍, ମାନେ ସବୁ ପ୍ରକାର କଲର୍ ଏଥିରେ ଅଛି। ଦେଖନ୍ତୁ, ମେରୁନ୍ ଅଛି, ରେଡ଼୍ ଅଛି, ଯେଉଁଟାକି କୁହାଯାଏ ହରିଣ କଲର୍ ସେଇଟା ଅଛି, ସ୍କାଏ ବ୍ଲୁ ଅଛି, ଲାଇଟ୍ ସ୍କାଏ ଅଛି, ପୁରା ବ୍ଲୁ ଅଛି। ଏମିତି କରିକି ଶାଢ଼ୀଟା ହେଉଛି ମଲ୍ଟି କଲର୍ ଶାଢ଼ୀ, ସିକ୍ୱେନ୍ସ କାମ। ତ ବହୁତ ଭଲ ଲାଗେ ଶାଢ଼ୀଟା ପିନ୍ଧିଲେ, କାରଣ ମୁଁ ଏଇଟା ପିନ୍ଧିକି ବି ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇଛି। ଆପଣମାନେ ଦେଖିଥିବେ ଏ ଶାଢ଼ୀଟା ଯେ ମୁଁ ବହୁତ ଭିଡ଼ିଓ ବନେଇଛି ଏ ଶାଢ଼ୀଟା ପିନ୍ଧିକି। ଏଇଟା ଯେତେବେଳେ ଏନଗେଜମେଣ୍ଟ ହେଇଥିଲା ଆଙ୍କର, ମାନେ ହଜବେଣ୍ଡଙ୍କ ତରଫରୁ ମୋତେ ଏଇ ଶାଢ଼ୀଟା, ଶାଢ଼ୀ ଯେଉଁ ନିଅନ୍ତି ଆଟାଚରେ, ସେ ଶାଢ଼ୀଟା ଏଇଟା ନେଇଥିଲେ। ତାପରେ ମୁଁ ଦେଖାଉଛି ବାହାଘରର ଶାଢ଼ୀ। ଏଇଟା ହେଉଛି ମୋର ବାହାଘରର ପାଟଟା, ବନାରସୀ ପାଟଟା। ଏଇଟା ଆମ ଘର ତରଫରୁ ହେଇଥିଲା, ମାନେ ବାପ ଘର ତରଫରୁ ଏ ଶାଢ଼ୀଟା ହେଇଥିଲା। ଏଇଟା ପୁରା ହେଭି ୱାର୍କ, ମାନେ ବନାରସୀ କାମ ତ ଜାଣିଥିବେ। ଏବେ ଆଉ ସେତେ ଶାଢ଼ୀ କେହି ପିନ୍ଧୁଛନ୍ତି ତାର ପୁରା ମାନେ ଏ ଶାଢ଼ୀ କିନ୍ତୁ ବହୁତ ବଡ଼। ଦେଖନ୍ତୁ, ପୁରା ଏଣ୍ଟାୟାର ଷ୍ଟୋନ୍ ଆଉ ଏମ୍ବ୍ରଏଡ଼ରୀ କାମ ତାର ହେଇଛି। ବନାରସୀ ବିୟୁଟିରୁ ଏଇଟା ମୋର ଆସିଥିଲା ଭୁବନେଶ୍ୱରରୁ ଏ ଶାଢ଼ୀଟା। ଏମିତି ପୁରା ଏଣ୍ଟାୟାର ସବୁ ହିଁ ୱାର୍କ। ଏଇଟା ହେଉଛି ତାର ଆଞ୍ଚଲଟା, ଆଉ ଏଇଟା ହେଉଛି ତାର ମାନେ ବଡ଼ିଟା। ଏଇଟା ହେଉଛି ମେରୁନ୍ କଲର୍ଟା, କିନ୍ତୁ ପୁରା ମେରୁନ୍ କଲର୍ଟା ଏଥିରେ ଫଟୋ ମାନେ ଲାଇଟ୍ରେ ଇଏ ଦେଇକି ଫଟୋ ଉଠେଇଲେ ବହୁତ ବଢ଼ିଆ ଫଟୋ ଆସେ। ଆଉ ପୁରା ଷ୍ଟୋନ୍ ଆଉ ପୁରା ଜରି ଯେଉଁ ତାର ଜରି ନାହିଁ, ସେଇ ତାରରେ ଏସବୁ କାମ ହେଇଛି। ତ ଏଇଟା ଟିକେ ଦୂରକୁ ନେଲେ ଭଲ ଆସିବ ଏମିତିଆ। ଆଉ ଏଇଟା ହେଉଛି ରିସେପସନ୍ର ଶାଢ଼ୀ ମୋର। ରିସେପସନ୍ ଦିନ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି। ଏଇଟା ଆଙ୍କର ବାହାଘରକୁ ଯେଉଁ ନିଅନ୍ତି, ହଜବେଣ୍ଡଙ୍କର ବାହାଘରକୁ ଯେଉଁ ଶାଢ଼ୀ ନିଅନ୍ତି, ଏ ଶାଢ଼ୀଟା ନେଇଥିଲେ। ଏଇଟା ବି ବହୁତ ହେଭି ହେଭି କାମ ହେଇଛି। ଆଉ ଏମିତି ଏଇଟା ପୁରା ଫେନ୍ସି ଟାଇପ୍ର ପାଟଟା, ଆଉ ଏଇଟାରେ ପୁରା ଏମିତି କାମ ହେଇଛି, ଯେଉଁଟାକି ଏମ୍ବ୍ରଏଡ଼ରୀ କାମ। ଏମ୍ବ୍ରଏଡ଼ରୀ କାମରେ ତାର ଷ୍ଟୋନ୍ ଫୋନ୍ ଏମିତି କ'ଣ ଲାଗିଛି। ଇଏ ବି ହେଭି ଅଛି, କିନ୍ତୁ ଏଇଟା ପିନ୍ଧି ହୁଏ। ଏଇଟା ସବୁ ଟାଇମ୍ରେ ପିନ୍ଧିଲେ ବି ଏ ଶାଢ଼ୀ ଚଳେ। ଏମିତି ପୁରା ଏଣ୍ଟାୟାର ସବୁ କାମ ହେଇଛି। ଏ ଶାଢ଼ୀଟା ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ଏଥିରେ ଥରେ ମୁଁ ଭାବୁଛି, ମାନେ ଏ ଶାଢ଼ୀ ଗୁଡ଼ାକ କି ହେଭି ହେଭି ହେଇକି ଅଛି ନା, ଏଇଟା ଭାବୁଛି କେବେ କେବେ ବାହାର କରିକି ଟିକେ ରିଲ୍ସ ଫିଲ୍ସ ବନେଇଦେବି ବୋଲିକି। ଆଉ ତ ଏତିକି ଶାଢ଼ୀ ମୁଁ ନେଇ ଆସିଲି। କିଛି ପୁରୁଣା ସ୍ମୃତି ଆପଣମାନଙ୍କୁ ସବୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ ମୋତେ କମେଣ୍ଟସ୍ କରିକି କହିବେ। ଆଉ ଏବେ ତ ଗୁଲୁ ଶୋଇପଡ଼ିଛି, ମୁଁ ସେଥିପାଇଁ ସବୁ କଲେକ୍ସନ୍ ନେଇକି ଆସିଲି। ଗୁଲୁ ଲଣ୍ଡୁ ମୋର ଶୋଇପଡ଼ିଛି ଧନଟା। ଆଉ ଗୁଲୁ ବହୁତ ଦୁଷ୍ଟ ହେଉଛି, ତ ସେଥିପାଇଁ ମୁଁ ଟିକେ ଭଲସେ ଭିଡ଼ିଓ ବନେଇ ପାରୁନି, କାରଣ ଏନି ଟାଇମ୍ କହୁଛି ମୋତେ ମୋବାଇଲ୍ ଦେ, ମୋବାଇଲ୍ ଦେ, ମୋବାଇଲ୍ ଦେ। ଆଉ ଆଜିର ମୋର ଏ ଶାଢ଼ୀ କେମିତି ଲାଗିଲା, ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିକି କହିବେ। କମେଣ୍ଟସ୍ କଲେ ହିଁ ମୋତେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଗକୁ କେଉଁ କେମିତି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି, ତ ସେଥିପାଇଁ ମୋତେ ଟିକେ ମାନେ ଆଗ୍ରହ ଲାଗିବ ଯେ ନାଇଁ, ହଁ, ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, ତ ମୋତେ ବନେଇବାକୁ ବି ଭଲ ଲାଗିବ। ତ ଆଜି ଆଉ ବେଶୀ କିଛି କହୁନି, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବ, ଆଉ ଗୋଟେ ସୁନ୍ଦର କଣ୍ଟେଣ୍ଟ ଆଣିବାକୁ ମୁଁ ଟ୍ରାଏ କରିବି। ତ ରହୁଛି, ଟେକ୍ କେୟାର, ବାଏ ବାଏ।